ପହଞ୍ଚିଗଲି ମୋ ଆଣ୍ଟିଙ୍କ ପାଖରେ। ଇଏ ହେଉଛନ୍ତି ମୋ ଆଣ୍ଟି। Hello aunty.
ହଁ।
କ'ଣ ହ୍ୟାଲୋ କହୁନ?
ହ୍ୟାଲୋ ହ୍ୟାଲୋ କହିବି, ମୋ ଝିଅକୁ ହ୍ୟାଲୋ କହିବି ନା?
ମୋ ଝିଅକୁ ନୁହେଁ, ଏଇଟା ଅଡ଼ିଏନ୍ସ ମାନଙ୍କୁ, ଏଇଟା ଅପଲୋଡ଼ ହେବ ମୋ ୟୁଟ୍ୟୁବରେ।
ହଉ।
ତ ଆଣ୍ଟି ମୋତେ ବହୁତ ଭଲ ପାଆନ୍ତି, ତ ସେ କାଲିଠୁ Thank you.
ମୁଁ ତାକୁ ବହୁତ ଭଲ ପାଏ।
ତ ଆଣ୍ଟି କାଲିଠୁ ଆକ୍ଚୁଆଲି ଡାକୁଛନ୍ତି କି ଅସୀମା ଆସ ଆସ ଆସ, ତ ମୁଁ ଜମାରୁ ବି ଟାଇମ୍ ଦେଇପାରୁନି। ତ ଆଜି ବହୁତ କଷ୍ଟରେ ଟାଇମ୍ ବାହାର କରି ଆସିଲି। That ବି କିଛି ଟାଇମ୍ ପାଇଁ ଆସିଛି, ପୁଣି ଥରେ ମୁଁ ପଳେଇବି। ଓକେ, ସୋ
ନାଇଁ ନାଇଁ, ସେ ଆଜି ରହିବ। ମୋତେ ବହୁତ ଖୁସି ଲାଗୁଛି, ଭଲ ଲାଗୁଛି।
ମୁଁ ରହିବି, ଜମା ରହିବି। ମୁଁ ଜମାରୁ ବି ରହିବିନି, ମୁଁ ମିଛ ହିଁ କହିଥିଲି କି ମୁଁ ରହିବି ବୋଲି। ଏନିୱେଜ୍ ଗାଇସ୍, ମୁଁ ପରେ କଥା ହେଉଛି, ଏବେ ଆଣ୍ଟିଙ୍କ ସହ କଥା ହେଇଯାଏ। ଟାଟା।
ସେଇଟା କେକ୍। ଏଇଟା ଗୋଟେ ଭଲ ଜିନିଷ ଆଣିଛନ୍ତି।
ମାନେ ଏଇସବୁ କାହା ପାଇଁ ଆଣ୍ଟି?
ଅସୀମା ପାଇଁ, ମୋ ଝିଅ।
ମାନେ ଏତେ ସବୁ ଆଇଟମ୍ ମୁଁ ଗୋଟେ ଦିନରେ ଖାଇଲେ ମୋଟି ମୋଟି ହେଇଯିବି, ମୁଁ ମୋଟି ହେଇଯିବି।
ଫେର ଜନ୍ମଦିନରେ ପିଠା, ପୁଣି କ'ଣ କରିବେ ଯୋଉ ପିଠା ତ ବୁଟ ଆଳୁ ତରକାରୀ।
ଆହୁରି ପିଠା ବନେଇଛ? ହେ ଭଗବାନ, seriously.
Happy birthday!
Thank you so much, Didi and Jiju, for this lovely and sweet cake. It's really very sweet. And ଏଇଟା ସବୁଠୁ ଇଣ୍ଟରେଷ୍ଟିଂ କଥା, ଆପଣମାନେ ଦେଖିପାରୁଛନ୍ତି ବ୍ଲଗ୍ରେ କ'ଣ ହେଉଛି ଏଠି। ଆକ୍ଚୁଆଲି କ୍ୟାଣ୍ଡେଲ୍ ତ ଲଗେଇବାର ଥିଲା, ଦେନ୍ ତାକୁ ଫୁଙ୍କିକି କେକ୍ କାଟିବାର ଥିଲା। ତ ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲ୍ରେ କରୁଛି। ଏଇଟା ତ ଏମିତିରେ ବି ରିଲ୍ସରେ ଟ୍ରେଣ୍ଡ ଚାଲିଛି, କିନ୍ତୁ ଆକ୍ଚୁଆଲି ମୋର ସିଗାରେଟ୍ ଟାଣିବାର ହାବିଟ୍ ନାହିଁ। ଯଦି ହାବିଟ୍ ଥାନ୍ତା, ଫଟାଫଟ ଲାଗିଯାଇଥାନ୍ତା। ମୋତେ ଡର ଲାଗୁଥିଲା କି କାଳେ ଲାଇଟରରେ ଯେଉଁ ନିଆଁଟା ବାହାରୁଛି ମୋ ପାଟିରେ ନ ଲାଗିଯାଉ। ତ ଡରି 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 ଫାଇନାଲି ଲଗେଇଲି, କିନ୍ତୁ ଲାଗିଲାନି। ହାତରେ ନେଇକି ଲଗେଇବାକୁ ପଡ଼ିଲା ଆଣ୍ଡ ଫାଇନାଲି ମୁଁ ଲଗେଇଦେଲି। ଦେଖନ୍ତୁ, ଚିଟିଂ କରିକି।
Happy birthday to you. Happy birthday. Happy birthday to you. Happy birthday to you. Happy birthday, dear Asha. Happy birthday. Happy birthday. Happy birthday to you. Happy birthday.
Shooting ରୁ ଘରକୁ, ଘର ଫ୍ରେଣ୍ଡମାନଙ୍କ ପାଖକୁ ଆଣ୍ଟିଙ୍କ ପାଖକୁ ମୁଁ ପୁରା ଆଜି ଦୌଡ଼ି ଦୌଡ଼ି ମୋ ଅବସ୍ଥା ଖରାପ ହେଇଗଲାଣି। But literally thank you, thank you, thank you so much, uncle, aunty, ଦିଦି, ଜିଜୁ, ପିହୁ ଆଣ୍ଡ ଜୁଟନ ଦିଦି। କିନ୍ତୁ ଜୁଟନ ଦିଦି ଟିକେ ନଥିଲେ, ମୁଁ ମିସ୍ କରୁଥିଲି। ବଟ୍ ସମସ୍ତଙ୍କୁ thank you ମୋ ବର୍ଥଡ଼େ ଏତେ ସ୍ପେଶାଲ୍ ଆଣ୍ଡ ସୁଇଟ୍ କରିବା ପାଇଁକି। ମୋତେ ସତରେ ବହୁତ ଖୁସି ଲାଗିଲା। ଆଣ୍ଡ ଇଏ ହେଉଛନ୍ତି ଆମ ଜେଜ, ଯିଏକି ମୋତେ ବହୁତ ଭଲ ପାଆନ୍ତି, ବଟ୍ ତାଙ୍କର ଏଜ୍ ଅଧିକ ହେବା କାରଣରୁ ସେ ମୋତେ ଚିହ୍ନି ପାରୁନାହାନ୍ତି। ତ କିନ୍ତୁ ମୋତେ ବହୁତ ଖୁସି ଲାଗିଲା କେତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କଲେ ମୋ birthday. I am really so much happy. Thank you so much. ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଲା, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହ୍ୟାଲୋ।
ସୋ ୟେସ୍, ଫାଇନାଲି ମୁଁ ଆସି ଘରେ ପହଞ୍ଚି ସାରିଲି। କେତେ ଶୀତ, ବାପରେ ବାପ! ରାତି 9:30 ହେଲାଣି। ତ ବର୍ଥଡ଼େର ମାନେ ଟାଇମିଂ କମି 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 ସରି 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 ଆସିଲାଣି। ଆଉ କିଛି ଟାଇମ୍ ପରେ ମୋର ଆଜିର ପୁରା ଡେ ହିଁ କମ୍ପ୍ଲିଟ୍ ହେଇଯିବ। ସୋ ଏବେ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି। ସିରିୟସଲି ବହୁତ ଟାୟାର୍ଡ଼ ହେଇଗଲିଣି ଆଣ୍ଡ ସୁଟିଂରୁ ଏଠିକି ଯା, ସେଠିକି ଯା, ସେଠିକି ଯା, ବହୁତ ଟାୟାର୍ଡ଼ ଲିଟରାଲି। ତ ଏବେ ଘରେ ପୂଜା ହେବ, ତ ମୋତେ ଆସ୍ଥାନ ପୂଜାରେ ବି ବସିବାର ଅଛି। ତ ଡେଫିନେଟଲି ମୁଁ ଟ୍ରାଏ କରିବି ବ୍ଲଗ୍ରେ ଆପଣମାନଙ୍କୁ ସବୁକିଛି ସେୟାର କରିବା ପାଇଁ। ଯଦି ମୋର ବର୍ଥଡ଼େର ବ୍ଲଗ୍ଟା ଲଙ୍ଗ୍ ହେଇଗଲା, ମୁଁ ପାର୍ଟ 1, ପାର୍ଟ 2ରେ ସେୟାର କରିବି। ସୋ ପ୍ଲିଜ୍ ପ୍ଲିଜ୍, ଆଣ୍ଡ ଏବେ ମୋତେ ବ୍ଲଗ୍କୁ ଏଇଠି ହିଁ ଏଣ୍ଡ କରିବାକୁ ପଡ଼ିବ। ପୁଣି ଥରେ ଆସିବି ନୂଆ ବ୍ଲଗ୍ ନେଇକି, ଆପଣମାନଙ୍କ ସହ ଢେର ସାରା କଥା ହେବି, ଢେର ସାରା ମସ୍ତି କରିବି ଆଣ୍ଡ ଯାହା ବି କିଛି ମାନେ ମୁଁ ଫେସ୍ କରିଥିବି, କିଛି ଗୁଡ଼୍ ମୋମେଣ୍ଟ, କିଛି ହାପି ମୋମେଣ୍ଟ, ମୁଁ ଟ୍ରାଏ କରିବି ଡେଫିନେଟଲି ଆପଣମାନଙ୍କ ସହିତ ମୋ ବ୍ଲଗିଂରେ ସେୟାର କରିବା ପାଇଁ। ମୁଁ ବି ଚାହେଁ କି ଆପଣମାନଙ୍କୁ ମୋର ଲାଇଫଷ୍ଟାଇଲ୍ର କିଛି କିଛି କ୍ଲିପ୍ସ ପଠାଇ ଦେବା ପାଇଁକି, ଯାହାଫଳରେ କି ଆପଣମାନେ ଯେଉଁମାନେ ମୋତେ ବହୁତ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋର ଭିଡ଼ିଓ ମିଳିଯିବ, ସେମାନଙ୍କ ପାଖରେ ସେମାନେ ଯାହା ଖୋଜୁଛନ୍ତି ମୋର ବ୍ଲଗ୍ ସେସବୁ ପହଞ୍ଚିଯିବ। ତ ଏକ୍ଜାକ୍ଟଲି ଗାଇଜ୍, ତ ମୁଁ ପୁଣି ଥରେ ଆସିବି ନେକ୍ସଟ ବ୍ଲଗ୍ ନେଇକି। ସୋ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୁଁ ଆଉ ଥରେ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଯଦି ଆପଣମାନେ ରେଗୁଲାର କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି ମୋ ବ୍ଲଗ୍କୁ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବାକୁ ବି ଭୁଲିବେନି for the notification. Okay, tata, love you all, good night.